OSRTC ବିଷୟରେ ଯାତ୍ରୀମାନେ ବିଭିନ୍ନ ସମୟରେ ଆମ ନିକଟରେ ଆସି ବିଭିନ୍ନ ଅଭିଯୋଗ କରିଥିଲେ। OSRTC ବସଷ୍ଟାଣ୍ଡ, ନୂଆରେ ଯେଉଁ ବସଷ୍ଟାଣ୍ଡ ତିଆରି ହେଇଛି, ଏ ବସଷ୍ଟାଣ୍ଡରେ ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ଗୋଟିଏ ଦିନ ପାଇଁ ଆସୁଛନ୍ତି ବା ସକାଳୁ ଆସି ସନ୍ଧ୍ୟାରେ ଯାଉଛନ୍ତି, ସେମାନଙ୍କର ଜିନିଷପତ୍ର ରଖିବା ପାଇଁ ଏବଂ ରେଷ୍ଟ ନେବା ପାଇଁ ଡର୍ମିଟରୀର ଯେଉଁ ଆବଶ୍ୟକତା ରହିଛି, ଏ ଡର୍ମିଟରୀ ଅତି ଶୀଘ୍ର ଏଠି କାର୍ଯ୍ୟକାରୀ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଏଠି ଏ ଅଞ୍ଚଳରେ ବହୁ ସ୍କୁଲ କଲେଜ ପିଲା ଆସୁଛନ୍ତି, କୋର୍ଟକୁ କ୍ଲାଏଣ୍ଟସ୍ ମାନେ ଆସୁଛନ୍ତି ଏବଂ ଆପଣଙ୍କର ବହୁ ଦୋକାନ ବଜାର ବି ରହିଛି, କିନ୍ତୁ ଗୋଟିଏ ବି ATM ନାହିଁ। ତେଣୁ OSRTC ଭିତରେ ଗୋଟେ ATMର ଆବଶ୍ୟକତା ନିହାତି ରହିଛି ଆଉ ଆପଣଙ୍କର ଡର୍ମିଟରୀର ଆବଶ୍ୟକତା ରହିଛି। ତା ଛଡ଼ା ଗୋଟେ କ୍ଲକ୍ ରୁମ୍, ଯେଉଁଠି ଜିନିଷ ଅନ୍ତତଃ ରଖିପାରିବେ ସାଧାରଣ ଯାତ୍ରୀ। ତେଣୁ କ୍ଲକ୍ ରୁମ୍ ଏବଂ ଡର୍ମିଟରୀ ଅତି ଶୀଘ୍ର ଆରମ୍ଭ କରିବେ, ଏକଥା ଆମ DTM ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣଙ୍କର ଯେଉଁଟା ଆପଣଙ୍କର ରହିଲା ATM କଥା, ସେ ATM ବି ଅତି ଶୀଘ୍ର ସେ କୌଣସି ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରି ATM ବି ଏଠି ଆରମ୍ଭ କରିବା ପାଇଁ ସେ ପ୍ରତିଶ୍ରୁତି ବି ଦେଇଛନ୍ତି।
ସିଟି ବସ୍ ପାଇଁ ଯେଉଁ ଦାବି ରଖିଲେ,
ତା ଛଡ଼ା ଜୟପୁର ସହର ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର ଏବଂ ଏଠୁ ରେଲୱେ ଷ୍ଟେସନ ପାଖାପାଖି 5 କିଲୋମିଟର ଟୁ 6 କିଲୋମିଟର। ଆପଣଙ୍କର ରେଲୱେ ଷ୍ଟେସନ ସହିତ ଏୟାରପୋର୍ଟର ଦୈନନ୍ଦିନ ଯେହେତୁ ବିମାନ ଯିବା ଆସିବା କରୁଛି, ତା ସହିତ ବସ୍ ଷ୍ଟାଣ୍ଡର କନେକ୍ଟିଭିଟି ରହିବା ଆବଶ୍ୟକ ଏବଂ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ସହିତ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର କନେକ୍ଟିଭିଟି ରହିବା ଆବଶ୍ୟକ। ତାପରେ ଲୋକାଲ ହସ୍ପିଟାଲ ପାଖରୁ ବା ପ୍ରସାଦରାଓ ପେଟା ଅଞ୍ଚଳରୁ ବା ବାରନିପୁଟ ଅଞ୍ଚଳରୁ ଯଦି ଜଣେ ବ୍ୟକ୍ତି ଆସିବ, ତାକୁ ଯଦି ଟ୍ରେନରେ ଯିବ କିମ୍ବା ବସ୍ରେ ଯିବ, ତାକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଏକ ସିଟି ବସ୍ ଜୟପୁରରେ ଆରମ୍ଭ କରିବା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଛୁ। ସେ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତାକୁ ବିଚାର କରିକି ସିଟି ବସ୍ କେମିତି ଅତି ଶୀଘ୍ର ଆରମ୍ଭ କରିବେ। ତା ଛଡ଼ା ଜୟପୁରରୁ ରାୟପୁର, ଜୟପୁରରୁ ତିରୁପତି ଏବଂ ଜୟପୁରରୁ ହାଇଦ୍ରାବାଦ ଦେଇ ବାଙ୍ଗାଲୋର ପର୍ଯ୍ୟନ୍ତ ବସ୍ ପକାଇବା ପାଇଁ ବି ତାଙ୍କୁ ଆମେ ଅନୁରୋଧ କରିଛୁ। ସେ ସେ କଥାକୁ ଗୁରୁତ୍ୱର ସହିତ ନେଇ ତାଙ୍କର ହେଡ଼୍ ଅଫିସ୍ ସହିତ ଆଲୋଚନା କରିକି ସେ ବିଷୟରେ ନିଷ୍ପତ୍ତି ନେବେ। ତା ଛଡ଼ା ଆମେ ଅନୁରୋଧ କରିଥିଲୁ ଯେ ଅତି ଶୀଘ୍ର ଏ କାମ ସାରନ୍ତୁ ଏବଂ ବସଷ୍ଟାଣ୍ଡରେ ଯେଉଁଭଳି ଭାବରେ ଅଳିଆ ଆବର୍ଜନା ରହୁଛି, ଇଏ ରହିବା କଥା ନୁହଁ। ବସଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ରଖିବା ପାଇଁ, ସବୁବେଳେ କ୍ଲିନ୍ ଯେମିତି ରହିବ, ହାଇଜେନିକ୍ ଯେମିତି ରହିବ, ସେ ବିଷୟରେ ଦୃଷ୍ଟି ଦେବା ପାଇଁ ତାଙ୍କୁ ଆମେ ଅନୁରୋଧ କରିଛୁ।